ତେବେ ଭାରତ-ପାକିସ୍ତାନ ଯୁଦ୍ଧ ସ୍ଥିତିକୁ ନଜରରେ ରଖି ଆଜି ମୁଖ୍ୟମନ୍ତ୍ରୀ ନେବେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବସିବାକୁ ଥିବା ବୈଠକରେ ସମସ୍ତ ଅଧିକାରୀ ସାମିଲ ହେବେ। ରାଜ୍ୟକୁ ରାଜ୍ୟବାସୀଙ୍କ ସୁରକ୍ଷା ନେଇ କରାଯିବ ସମୀକ୍ଷା। ଯୁଦ୍ଧ ସ୍ଥିତିକୁ ନଜରରେ ରଖି ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସାବଧାନତା ସହ ବା ଆମେ କିଭଳି ଭାବେ ସତର୍କତାର ସହ କାର୍ଯ୍ୟ କରିବୁ, ତାକୁ ନେଇ ପରାମର୍ଶ ଦିଆଯାଇଛି। ଓଡ଼ିଶା କ୍ଷେତ୍ରରେ ସେମିତି ହୁଏତ ବିପଦ ନାହିଁ, କିନ୍ତୁ ଚାନ୍ଦିପୁର, ଶ୍ରୀମନ୍ଦିର, ଚିଲିକା, ଆଇଏନ୍ଏସ୍ ଓ ବଙ୍ଗୋପସାଗର ଥିବାରୁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ସେମିତି ଡର ନ ହେଲେ ମଧ୍ୟ ମୁକୁଳା ବେଳାଭୂମି ରହିଛି, ତେଣୁ ଟିକେ ଡର ରହିଛି, ତେଣୁ ଆମକୁ ସତର୍କ ଆଉ ସଚେତନ ହେବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଯେଉଁଭଳି ଭାବରେ ଆଜି ଆତଙ୍କବାଦୀ ନିପାତ କରିବା ପାଇଁ ଭାରତ ସଂକଳ୍ପ ନେଇଛି, ସେ ରାସ୍ତାରେ ଯେଭଳି ଭାବରେ ତାର ଯୋଜନାବଦ୍ଧ ଭାବରେ ଆକ୍ରମଣ କରି ଆତଙ୍କବାଦୀଙ୍କୁ ନିପାତ କରିବାର ଯୋଜନା ରଖିଛି, ତାହା ନିଶ୍ଚିତ ଭାବରେ ସାରା ବିଶ୍ୱର ନେତୃତ୍ୱ ନେବା ଯେଉଁ କଥା କୁହାଯାଉଥିଲା, ଆଜି ସେ ନେଉଛନ୍ତି।